ସମସ୍ତଙ୍କ ନଜରରେ ତଳକୁ ପକେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା।
ତୁ ଏତେ ତଳକୁ ଖସି ଯାଇପାରିଲୁ ପ୍ରିୟା? ଏତେ ନୀଚ ହରକତ କଲୁ କେମିତି?
ହଁ, ମୁଁ ନିଚ ହରକତ କରିଛି, ଆଉ ଏଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଯାଇ ଭଳି ଗୋଟେ ଷ୍ଟୁପିଡ୍ ଝିଅକୁ ବାହା ହେଇ ଚନ୍ଦନ ତାଙ୍କ ଜୀବନରେ ସବୁଠୁ ବଡ଼ ଭୁଲ କରିଛନ୍ତି।
ପ୍ରିୟା, ତମେ ମୋ ପତ୍ନୀଙ୍କ ନାଁରେ ଆଉ ପଦେଟେ ବି କଥା କହିବନି। ଯାଇ ବେଶ ଭଲ ଭାବରେ ଜାଣିସାରିଛନ୍ତି କିଏ ପର ଆଉ କିଏ ଆପଣାର।
ଗୋଟେ ମାସ କିଏ ପର ଆଉ କିଏ ଆପଣାର ମୁଁ ତମକୁ ବହୁତ ଜଲ୍ଦି ବୁଝେଇଦେବି।
ଆଚ୍ଛା ଭାଉଜ, ତମେ ତ ତମ ପରିବାର ଲୋକଙ୍କୁ ବହୁତ ଖୁସିରେ ରଖିଛ ଆଉ ରଖିବ ମଧ୍ୟ, ହେଲେ ତମେ ତମ ସାନ ବାବୁଙ୍କୁ ଖୁସିରେ ରଖିବା ପାଇଁ କ'ଣ କିଛି ସ୍ପେଶାଲ ପ୍ଲାନିଂ କରିଛ ନା ନାହିଁ? କୁହ ନା ଭାଉଜ, ଏତେ ଲାଜେଇ ଯାଉଛ କ'ଣ ପାଇଁ ଯେ? ମୋ କଥା ମାନ, ତମେ ଭାଇ ସାଙ୍ଗରେ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କର, ଦେଖିବ ସେ ବହୁତ ଖୁସି ହବ।
ଛାଡ଼ ଏସବୁ କଥା, ତମେ ବନ୍ଦ କର। ତମେ ପରା କହୁଥିଲ କିଛି ନୂଆ ଶିଖିବ ବୋଲି, ଶିଖ।
ଓହୋ ଭାଉଜ, ମୁଁ ସେସବୁ ଶିଖିଯିବି, ହେଲେ ତମେ ମୋତେ ଆଗ କଥା ଦିଅ ଯେ ଏବେଠୁ ତମେ ଭାଇ ସାଙ୍ଗରେ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବ।
ଖାଲି କହିଦେଲେ ହବନି ପିଆଲି। ଚନ୍ଦନ ତ ଦିନସାରା ଅଫିସରେ ବିଜି, ଆଉ ଯାଇ ଦିନସାରା କିଚେନରେ ବିଜି। ପୁଣି ଅଫିସ ସାରିକି ଘରକୁ ଆସିଲା ବେଳେ ଗହଳି ପରିବାରରେ ଖାଇବା ପିଇବାରେ ଦିନ ଶେଷ। ତାପରେ ପୁଣି ଶୁଅ, ସକାଳେ ଉଠ, ଡେଲି ଧରାବନ୍ଧା ରୁଟିନ୍। ତେଣୁ ୟା ଭିତରେ ରହି ଯାଇ ଚନ୍ଦନ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିବ?
ହଁ, ସେ କଥା ତ ଠିକ୍ ଦିଦି।
ଦେଖ, ମୁଁ ଏମିତିରେ ବହୁତ ଖୁସିରେ ଅଛି।
ନାଇଁ ଯାଇ, ଯାହା ହେଲେ ବି ଚନ୍ଦନ ସହିତ ତୋର କିଛି ସମୟ ନିହାତି ବିତେଇବା ଦରକାର, ଆଉ ସେଇଟା ବି ପୁଣି ପର୍ସନାଲ ହେବା ଦରକାର।
ତୁ ଠିକ୍ କହିଛୁ ଦିଦି। ଆଚ୍ଛା ଦିଦି, ଏ ଦି ଜଣ ତ ଏବେ ଯାଇ ହନିମୁନରେ ଯାଇନାହାନ୍ତି, ଆମେ ସାନ ଭାଇ ଆଉ ଭାଉଜଙ୍କୁ ହନିମୁନରେ ପଠେଇଦେଲେ କେମିତି ହୁଅନ୍ତା?
ଆରେ ହଁ, ଏକ୍ଜାକ୍ଟଲି, ମୁଁ ବି ମନେ ମନେ ଏଇ କଥା ଭାବୁଥିଲି। ମୁଁ ଯାଉଛି ସମସ୍ତଙ୍କ ସହିତ ଏଇ ବାବଦରେ କଥା ହେବି।
ଦିଦି, ଦିଦି, ମୋ କଥା।
ରୁହ ଭାଉଜ, ଆଗ ଦିଦି ସେପଟେ ଯାଇ ସବୁ ପ୍ଲାନ୍ ସେଟ୍ କରିଦଉ, ତାପରେ ତମେ ଯିବ। ଆମେ ଦି ଜଣ ତମକୁ ଆଜି ଯେମିତି ହେଲେ ହନିମୁନ୍ ପଠେଇବୁ, ତାପରେ ତମେ ଦି ଜଣ ସେଇଠି ଯାଇକି ତମର ନ୍ୟୁ ଇୟର ପ୍ଲାନିଂ କରିବ।
ମିତାଲି, ତୁ ଖାଲି ହାତରେ ଆସିଲୁ? ଆମେ ସମସ୍ତେ ବ୍ରେକଫାଷ୍ଟ ପାଇଁ ଅପେକ୍ଷା କରୁଛୁ ପରା।
କାକା, କାଲି ପାର୍ଟି ସରିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସକାଳୁ ଉଠୁ ଉଠୁ ଲେଟ୍ ତ ହବ ନା। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯାଇ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି।
ଯାଇ କେବେ ତା କର୍ତ୍ତବ୍ୟ କରିବାରେ ହେଳା କରେନି। ସେ ଯାହା ହଉନା କାହିଁକି, ଗୋଟେ ବୋହୂ ହିସାବରେ ସେ ତାର ସବୁ ଦାୟିତ୍ୱକୁ ସମ୍ଭାଳିକି ରଖିଛି।
କିନ୍ତୁ ଲାଭ କ'ଣ ବାପା? ସେମାନେ ଆମ ପାଇଁ କେତେ କ'ଣ କରୁଛନ୍ତି, ହେଲେ ଆମେ ତାଙ୍କ ପାଇଁ କ'ଣ କରିପାରୁଛେ?
କ'ଣ କରୁଛେ ମାନେ?
ମା, ଯାଇ ଆଉ ଚନ୍ଦନର ବାହା ହେବାର ବହୁତ ଦିନ ହେଇଗଲାଣି, ହେଲେ ଆମେ କ'ଣ ସେମାନଙ୍କୁ ହନିମୁନ୍ ପଠେଇ ପାରିଲେ? ଏଇଟା କ'ଣ ସେ ଦି ଜଣଙ୍କ ପ୍ରତି ଆପଣମାନଙ୍କର ଅବହେଳା ନୁହେଁ?
ଦେଖ ମିତାଲି, ଇଏ ସେ ଦୁଇ ଜଣଙ୍କର ପର୍ସନାଲ ମ୍ୟାଟର, ଆମେ ସେଥିରେ ଇଣ୍ଟରଫେୟାର କରିବା ଉଚିତ ନୁହଁ।
ନାଇଁ କାକା, ସବୁ ପରେ ବି ବଡ଼ ହିସାବରେ ଆପଣମାନଙ୍କର ସେମାନଙ୍କ ପ୍ରତି କିଛି ନା କିଛି କର୍ତ୍ତବ୍ୟ ଅଛି। ଏତେ ବଡ଼ ପରିବାର, ଏତେ ବଡ଼ ଘର, ଯାଇ ଚନ୍ଦନକୁ, ଚନ୍ଦନ ଯାଇକୁ ବୁଝିବା ପାଇଁ ସୁଯୋଗ ପାଉନାହାନ୍ତି। ସେମାନେ ପରସ୍ପରକୁ ବୁଝିବା ପାଇଁ ହେଲେ ଏକାନ୍ତ ମୁହୂର୍ତ୍ତ ଆଉ କିଛି ଖାଲି ଜାଗା ଦରକାର।
ହଁ, ମିତାଲି ଠିକ୍ କଥା କହୁଛନ୍ତି। ଆଜିକାଲି ଯୁଗ ବି ସେୟା ହେଇଗଲାଣି। ସେମାନେ ତ ମୁହଁ ଖୋଲି ସମସ୍ତଙ୍କ ଆଗରେ ଏ କଥା କହିପାରିବେନି ନା, ତେଣୁ। ଗୁଡ୍ ମର୍ଣ୍ଣିଂ ବାପା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ସକାଳୁ ସକାଳୁ ଏଠି କ'ଣ ଆଲୋଚନା ଚାଲିଛି?
ଟ୍ୟାଙ୍ଗ ଟ୍ୟାଙ୍ଗ, ବ୍ରେକଫାଷ୍ଟ ଆସିଗଲା।
ଯାହା କହ ପଛେ ଚନ୍ଦନ, ଯାଇ ପ୍ରତି ତୁ ବିଲକୁଲ ବି ଧ୍ୟାନ ଦଉନୁ ମୁଁ ଦେଖୁଛି।
ଧ୍ୟାନ ଦଉନି ମାନେ?
ଧ୍ୟାନ ଦଉନୁ ମାନେ ଧ୍ୟାନ ଦଉନୁ, ଦିଦି ଠିକ କହୁଛି।
ହଁ ଚନ୍ଦନ, ମିତାଲି କଥାରେ ମୁଁ ପୁରାପୁରି ଏକମତ।
ହେଲେ ମା, ମୁଁ କ'ଣ କଲି ତ କୁହ? ତମମାନେ ସମସ୍ତେ ମିଶିକି ମୋତେ କ୍ରିମିନାଲ ସଜେଇ ସାରିଲଣି। ଏମିତି ଲାଗୁଛି ଯେମିତି ମୁଁ ଜାଇଙ୍କ ପ୍ରତି ବୋଧେ ବହୁତ ବଡ଼ ଅପରାଧ କରିଦେଇଛି।
ହଁ, ଅପରାଧ ତ ତୁ କରିଛୁ ନିଶ୍ଚୟ, ଆଉ ତାର ଶାସ୍ତି କ'ଣ ବି ତୁ ଶୁଣିନେ।
ନାଇଁ ନାଇଁ, ସାନ ବାବୁ ମୋ ପ୍ରତି କିଛି ବି ଅପରାଧ କରିନାହାନ୍ତି।
ଆରେ ସେଇଟା ତ ହଉଛି ସବୁଠୁ ବଡ଼ ଅପରାଧ ଯାଇ, ଆଉ ସେଥିପାଇଁ ତାକୁ କ'ଣ ଶାସ୍ତି ଦିଆଯାଉଛି ସେଇଟା ବି ତୁ ଶୁଣିନେ।
ଶୁଣ ଚନ୍ଦନ, ତୁ ଯାଇକି କିଛି ଦିନ ପାଇଁ ବୁଲେଇବାକୁ ବାହାରକୁ ନେଇଯା।
ମା, କିନ୍ତୁ ଏମିତି ହଠାତ୍ ବାହାରକୁ?
ହଠାତ୍ କିଛି ନୁହଁ, ବହୁତ ଡେରି ହେଇଗଲାଣି। ଯାଇ ପାଇଁ ତତେ ଏତିକି କଷ୍ଟ କରିବାକୁ ପଡ଼ିବ।
ମୁଁ ସମସ୍ତଙ୍କ ପାଇଁ ଚା ବନେଇକି ଆସୁଛି।
ଭାଉଜ, ତମେ କୁଆଡ଼େ ଯାଉଛ? ରୁହ ରୁହ, ଏଇଠି ପରା ତମରି ଆଲୋଚନା ଚାଲିଛି।
ପିଆଲି, ତମେ ବି।
ହଁ ଚନ୍ଦନ, ଆମେ ସମସ୍ତେ ତମ ଦି ଜଣଙ୍କର ହନିମୁନ୍ କଥା କହୁଛୁ।
ବାପା, ମତେ ଲାଗୁଛି ଏଇ ଦି ଜଣ ଏମିତି ରାଜି ହେବେନି। ଆପଣ ଏଇ ଦି ଜଣଙ୍କୁ ଶାସନ କଲା ଭଳିଆ ଆଦେଶ ଦିଅନ୍ତୁ, ତାହେଲେ ଯାଇ ଏମାନେ ମାନିବେ।
ହଁ, ମୁଁ ଯାଇ ଆଉ ଚନ୍ଦନକୁ ଆଦେଶ ଦଉଛି, ସେମାନେ ଯଥାଶୀଘ୍ର କୋଉଠି ଗୋଟେ ଏକୁଟିଆ ରହିବା ପାଇଁ ଯୋଜନା କରନ୍ତୁ। ଆଉ ଏଇ କଥାକୁ ଯଦି ନ ମାନନ୍ତି ତାହେଲେ ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ।
କିନ୍ତୁ ବାପା।
ଆରେ କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ ଯାହା କହିଲି ସେଇଟା ମୋର ଆଦେଶ ଆଉ that is final, bus.
ଠିକ୍ ଅଛି, କିନ୍ତୁ ମୋତେ ଭାବିବା ପାଇଁ ଟିକେ ସମୟ ଦରକାର।
ବାସ୍ ବାସ୍, ତୋ ମୋର ଏତିକି ଶୁଣିବାର ଥିଲା। ଠିକ୍ ଅଛି ମାନେ ନାହିଁ ତ କହିଲୁ ନା?
ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଚନ୍ଦନ ଆଉ ଜାଇଙ୍କର ଟ୍ରିପ୍ ପାଇଁ ମୁଁ ସ୍ପନ୍ସର କରିବି।
ପାଗଳ ହେଇଗଲେଣି ଏମାନେ ସମସ୍ତେ। ଏମାନଙ୍କ ମୁଣ୍ଡ ଆଉ କାମ କରୁନି। ଯାଇ କେମିତି ଏ ଘରୁ ବିଦା ହବ, ଦିନ ରାତି ମୁଁ ସେ ଚିନ୍ତାରେ ଲାଗିଛି। ଆଉ ଏମାନେ ଯାଇ ପାଇଁ କ'ଣ କ'ଣ ସବୁ ପ୍ଲାନିଂ କଲେଣି। ଏମାନେ ତ ଯାଇକୁ ଏ ଘରର ତପୋଇ ଭାବି ସାରିଲେଣି। ଠିକ ଅଛି, ଯାଇ ଯଦି ଏ ଘରର ତପୋଇ, ତାହେଲେ ମୁଁ ହଉଛି ସାଧବର ବଡ଼ ବୋହୂ। ତେନ୍ତୁଳି ଛାଟରେ ପିଟି ପିଟି ମୁଁ ତାକୁ ଏମିତି ଶାସ୍ତି ଦେବି, ସେ ଜୀବନ ସାରା କେବେ ବି ମତେ ଭୁଲିବନି।
ଓହୋ, ମଣିଷ ଗୋଟେ ଶାନ୍ତିରେ ଶୁଆଇ ବି ଦଉନାହାନ୍ତି। ହ୍ୟାଲୋ।
ତମର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି ନା ପ୍ରିୟା? ତମେ କେବଳ ଏମିତି ଶୋଇ ଚାଲ, ଆଉ ଏପଟେ ଚନ୍ଦନ ଆଉ ଜାଇର ଛୁଆ ଜନ୍ମ ହବା ଉପରେ।
ହ୍ୱାଟ୍? ସକାଳୁ ସକାଳୁ କି ବାଜେ କଥା କହୁଛ ଭାଉଜ?
ବାଜେ କଥା ମୁଁ କହୁନି, ମୁଁ ସତ କଥା କହୁଛି।
କିନ୍ତୁ ଭାଉଜ, ମୋ ଜାଣିବାରେ ସେମାନଙ୍କ ଭିତରେ ତ ସେମିତି କିଛି ବି ରିଲେସନ୍ ଡେଭଲପ୍ କରିନି।
ସେଇଥିପାଇଁ ତ ଏ ଘରେ ଏତେ ସବୁ ନାଟକ ଆରମ୍ଭ ହେଇଗଲାଣି।
ମାନେ?
ମାନେ ଘର ଲୋକମାନେ ସମସ୍ତେ ଏକାଠି ହେଇ ସେ ଦି ଜଣଙ୍କର ହନିମୁନ୍ ପ୍ଲାନିଂ କଲେ। ଏମିତିରେ ତ ଗୋଟେ ଜାଇକୁ ଘରୁ ବାହାର କରିବା ପାଇଁ ଲାଗି ଲାଗି ଆମେ ସଫଳ ହେଇପାରୁନି। ଯଦି ସେମାନେ ହନିମୁନ୍ ଚାଲିଯିବେ ଆଉ କାଲିକି କାଲି ଯଦି ସେ ଦି ଜଣଙ୍କର ପିଲା ଛୁଆ କିଛି ହେଇଯାଏ ତାପରେ?
ବସ୍ ଭାଉଜ ବସ୍, କେମିତି ବି ହଉ ତମେ ସେମାନଙ୍କ ହନିମୁନ୍ ପ୍ଲାନ୍ ବନ୍ଦ କର। ଯାହା ବି ହେଇଯାଉ ସେମାନଙ୍କୁ ଅଟକାଅ। ଚନ୍ଦନ ମୋର ହେଲେନି ମାନେ ସେ ଜାଇଙ୍କର ବି ହେଇପାରିବେନି। ହ୍ୟାଲୋ ହ୍ୟାଲୋ ଭାଉଜ, ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? କିଛି କହୁନ କ'ଣ ପାଇଁ?
ମୁଁ ତମର ସବୁ କଥା ଶୁଣିପାରୁଛି ପ୍ରିୟା। ସେଇଥିପାଇଁ ତ ସେ ଦି ଜଣଙ୍କର ମୁଭମେଣ୍ଟକୁ କେମିତି ଚେକ୍ ଦେଇ ହବ ତାରି ପ୍ଲାନିଂ ଚିନ୍ତା କରୁଛି ମୁଁ।
ମାନେ?
ମାନେ ଧନୁରୁ ତୀର ଖସି ସାରିଲାଣି, ତୀରକୁ ତ ଆଉ ଅଟକେଇ ହବନି। ତୀର ଯାଇକି କେମିତି ଠିକ୍ ଜାଗାରେ ନ ବାଜିବ ଆମକୁ ସେ ରାସ୍ତା ବାହାର କରିବାକୁ ପଡ଼ିବ। ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ ପ୍ରିୟା। ଏବେ କୁହ, ମୋ ପ୍ଲାନ୍ ତମକୁ କେମିତି ଲାଗିଲା?
ଭାଉଜ, ତମେ ତ ସତରେ ବହୁତ ଡେଞ୍ଜରିୟସ୍।
ବାଇ ଦ we, ତମେ ଗୋଟେ କଥା ମନେ ରଖ, ଆମର ଏ ପ୍ଲାନ୍ରେ ତମର ଭୂମିକା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯାହା ବି ହେଇଯାଉ ପଛେ ମିଶନ ସକ୍ସେସଫୁଲ ହେବା ଦରକାର। ଆଉ ଥରେ ଯଦି ଆମ ଟାର୍ଗେଟ ଆଚିଭ୍ ହେଇଗଲା ତାହେଲେ ଚନ୍ଦନ ସବୁଦିନ ପାଇଁ ତମର।
ବ୍ୟସ୍ତ ହୁଅନି ଭାଉଜ, ମୋ କାମ ମୁଁ ଆଜିଠୁ ଆରମ୍ଭ କରିଦେଲି। ତମେ ଖାଲି ଏ ପ୍ଲାନ୍ କେମିତି ଏକ୍ଜିକ୍ୟୁଟ୍ ହେବ ସେଇ କାମରେ ବିଜି ରୁହ। ରଖୁଛି।
ଏଥର ତୋର ରକ୍ଷା ନାହିଁ ଯାଇ, ହନିମୁନ୍ ନାଁରେ ତୋ ପର ନିଶ୍ଚୟ କଟିବ।
ଚା।
ଥାଉ।
କ'ଣ ହେଇଛି? ହଠାତ୍ ଆପଣ ଏକଦମ ଚୁପଚାପ ହେଇଯାଇଛନ୍ତି। କୁହନ୍ତୁ ନା, କ'ଣ ହେଇଛି ଆପଣଙ୍କୁ? ମୋ ରାଣ।
ଦେଖ ଯାଇ, ମୁଁ ଏ ରାଣ ଫାଣ କଥାକୁ ଆଦୌ ବିଶ୍ୱାସ କରେନି, କିନ୍ତୁ ତମେ ମୋର ସ୍ତ୍ରୀ ଆଉ ଏ କଥା ଜାଣିବାର ତମର ଅଧିକାର ଅଛି। ମୁଁ ସେଇଥିପାଇଁ ତମକୁ କହୁଛି, ମୋତେ ଏ ଯେଉଁ ହନିମୁନ୍ କଥା କିଛି ଠିକ୍ ଲାଗୁନି। ଦେଖ ଯାଇ, ମୁଁ ସବୁବେଳେ ତମକୁ ଏ ପରିବାରର ଜଣେ ସଦସ୍ୟ ବୋଲି ଭାବି ଆସିଛି, ଆଉ ତା ସାଙ୍ଗେ ସାଙ୍ଗେ ମୋର ଗୋଟେ ଭଲ ସାଙ୍ଗ ବୋଲି ବି ମାନିଛି। ତମେ ତ ଭଲ ଭାବରେ ଜାଣିଛ ନା ଆମ ବାହାଘର କେଉଁ ଭଳିଆ ପରିସ୍ଥିତିରେ ହେଇଛି। ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ଆମର ଏ ଯେଉଁ ହଜବେଣ୍ଡ ଆଉ ୱାଇଫ୍ ରିଲେସନ୍ଟାକୁ ଠିକ୍ରେ ଆକ୍ସେପ୍ଟ ବି କରିପାରୁନି। ସେଇଥିପାଇଁ ଏ ଯେଉଁ ହନିମୁନ୍ ଆଇଡ଼ିଆଟାକୁ ନେଇକି ମୁଁ ଠିକ୍ରେ କମ୍ଫର୍ଟେବଲ୍ ହେଇପାରୁନି। ଯାଇ, I'm really sorry, ତ ମୋତେ ଭୁଲ ବୁଝନି। ଦେଖ, ମୋ ମନରେ ଯାହା ଅଛି ମୁଁ ଗୋଟେ ଭଲ ସାଙ୍ଗ ଭଳିଆ ତୁମ ସାମ୍ନାରେ କହୁଛି। ଟ୍ରଷ୍ଟ ମି, ମୁଁ ତୁମ ପାଖରେ କୌଣସି ଛଳନା କରୁନି। ଯାଇ, ତମେ ମନ ଦୁଃଖ କରୁଛ ନା? ତମେ ଆସ, ବସ ଏଠି ଆସ। ଦେଖ ଯାଇ, ତମେ ଯଦି ଚାହୁଁଛ ମୁଁ ଖାସ୍ କରିକି ତମ ଖୁସି ପାଇଁ ତମକୁ ସାଙ୍ଗରେ ନେଇକି 2-3 ଦିନ ପାଇଁ କୁଆଡ଼େ ବାହାରକୁ ଯିବାର ପ୍ଲାନିଂ କରିପାରେ, କିନ୍ତୁ ଯାଇ, ଫ୍ରାଙ୍କଲି ସ୍ପିକିଂ ଯାଇ, ଏଇଟା କେବଳ ବାସ୍ ଗୋଟେ ଆଉଟିଂ ଟ୍ରିପ୍ ହେବ, ହନିମୁନ୍ ନୁହଁ। ଠିକ୍ ଅଛି, ତମେ ତାହେଲେ ଭଲରେ ଚିନ୍ତା କରିକି ମୋତେ କୁହ ଆମେ କେଉଁଠିକି ଆଉ କେତେ ଦିନ ପାଇଁ ଯିବା। ମୁଁ ସେ ଅନୁସାରେ ଟିକେଟ୍ସ ବୁକ୍ କରିବି।
ରୁହନ୍ତୁ ସାନ ବାବୁ, ବାହାଘର କେବଳ ଗୋଟେ ଭୋଜି ଭାତର ପର୍ବ ନୁହଁ। ଦୁଇଟି ଆତ୍ମା, ଦୁଇଟି ହୃଦୟ ଆଉ ଦୁଇଟି ମନର ପବିତ୍ର ବନ୍ଧନ ହେଉଛି ବାହାଘର। ତେଣୁ ଏଥିରେ ଯାହା ନିଷ୍ପତ୍ତି ନିଆଯିବା ଉଚିତ, ସେସବୁ ଖୋଲା ମନରେ ନିଆଯିବା ଉଚିତ। ଆଉ ଏଥିରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଭୂମିକା ବି ରହିବା ଦରକାର। ଆପଣ ଯଦି ଏ ହନିମୁନ୍ ପାଇଁ ଆଗ୍ରହ ନାହାନ୍ତି, ତାହେଲେ ସବୁଠୁ ଭଲ ହେବ ଆମେ ଏଥିପାଇଁ ମନା କରିଦେବା। ଆଉ ଯଦି ଆମେ ବୁଲିବାକୁ ଯିବା, ତାହେଲେ କେବଳ ଆମେ ଦୁଇ ଜଣ କାହିଁକି, ବରଂ ପୁରା ପରିବାର ସହିତ ଏକାଠି ମିଶି ବୁଲିବାକୁ ଗଲେ ଆମକୁ ଖୁସି ଲାଗିବ।
ଯାଇ, ତମେ ମୋ କଥାକୁ ଭୁଲ ଅର୍ଥରେ ନେଉଛ।
ନାଇଁ ସାନ ବାବୁ, ମୁଁ ଆପଣଙ୍କ କଥାକୁ ଭୁଲ ବୁଝୁନି। ଆପଣ ଏ କଥାକୁ ନେଇ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣଙ୍କ କାମ ଆରାମସେ କରନ୍ତୁ। ଆମେ ଦୁଇ ଜଣ ଏକାଠି ମିଶି ସେତେବେଳେ ଯିବା ଯେତେବେଳେ ଆପଣଙ୍କୁ ଠିକ୍ ଲାଗିବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ବାଏ।
ଭାଇ, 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 ହନିମୁନଟା କୋଉଠି ଠିକ୍ କଲୁ? ଆଉଟ୍ ଅଫ୍ ଇଣ୍ଡିଆ ନା ଇଣ୍ଡିଆ ଭିତରେ?
ପିଆଲି, ମୋତେ ଲେଟ୍ ହେଉଛି, ଅଫିସ୍ ଟାଇମ୍ ହେଇଗଲାଣି।
ଭାଇ।
ଚନ୍ଦନ, ନେ, ଏଥିରେ ବହୁତ ଭଲ ଭଲ ପ୍ଲେସ୍ ଅଛି, କୋଉଟା ବି ଗୋଟେ ସିଲେକ୍ଟ କର। ଯେତେ ଶୀଘ୍ର ବୁକିଂ କରିବୁ ସେତେ ଭଲ ଅପସନ୍ ମିଳିବ।
ଦିଦି, ମୋର ଅଫିସ୍ ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ଚନ୍ଦନ।
ଆରେ, କିଛି ତ ସିଲେକ୍ଟ କରିକି ଯାଅ ଚନ୍ଦନ।
ଆ, ଏଇଠି ବସ୍। ଆରେ, ସବୁଦିନ ତ ଏ କାମ କରୁଛୁ, ଦିନେ ଅଧେ ଅଫିସ ଡେରି ହେଇଗଲେ କ'ଣ ଗୋଟେ ବାହାନା ଦେଖେଇଦେବୁ। ଯୋଉଟା ଜରୁରୀ କାମ ସେଇଟା ତାକୁ ସାରିକି ଯା।
ତୁ ଦୁନିଆର ପ୍ରଥମ ଲୋକ ଚନ୍ଦନ, ଯିଏକି ତା ସ୍ତ୍ରୀକୁ ବାହାରକୁ ବୁଲେଇବାକୁ ନେଇଯିବ ବୋଲି ତା ପଛରେ ସାରା ଦୁନିଆ ପଡ଼ିଛି। ଆରେ, ଏତେ ଲୋକ କହୁଛନ୍ତି, ମନେ ମନେ ଯଦି କୋଉଠି ଯିବାକୁ ଠିକ୍ କରିଛୁ ତାହେଲେ କହିଦେ।
ଆରେ ଭାଇ, ତୋର ଯଦି ଯିବାର ନାହିଁ ତାହେଲେ ମୋତେ କହିଦେ ନା। ମୁଁ ଦେବିକାଙ୍କୁ ନେଇକି ବହୁତ ଦିନ ହେଲାଣି କୁଆଡ଼େ ବୁଲାବୁଲି କରିବାକୁ ଯାଇନି, ଆମେ ଦୁଇ ଜଣ ଚାଲିଯାଆନ୍ତୁ।
ଯଦି ତମ ସମସ୍ତଙ୍କର ମୋ ସାଙ୍ଗେ ଥଟ୍ଟା ମଜା ସରିଲା, ମୁଁ ଏବେ ଅଫିସ୍ ଯିବି।
ରହ ଚନ୍ଦନ। ଦେଖ ଚନ୍ଦନ, ତୋର ଯଦି ପଇସା ପତ୍ର ପାଇଁ କିଛି ଅସୁବିଧା ହେଉଛି ଆଉ ତୁ ସେଇଥିପାଇଁ ଯିବାକୁ ଚାହୁଁନୁ, ତାହେଲେ ମୋତେ କହ, ମୁଁ ତୋ ନାଁରେ 50-60 ହଜାରର ଗୋଟେ ଚେକ୍ ଇସ୍ୟୁ କରିଦେବି।
ପ୍ଲିଜ୍ ସମସ୍ତେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କହିଥିଲି ନା ମୋତେ କିଛି ଦିନର ସମୟ ଦରକାର। ମୁଁ ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ କରିନି। ଫାଇନାଲ୍ କରିସାରିଲା ପରେ ମୁଁ ତମ ସମସ୍ତଙ୍କୁ ଜଣେଇଦେବି।
ଆସୁଛି। ତମେ ତ ଭଲ ଭାବରେ ଜାଣିଛ ନା ଆମ ବାହାଘର କେଉଁ ଭଳିଆ ପରିସ୍ଥିତିରେ ହେଇଛି। ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ଆମର ଏ ଯେଉଁ ହଜବେଣ୍ଡ ଆଉ ୱାଇଫ୍ ରିଲେସନ୍ଟାକୁ ଠିକ୍ରେ ଆକ୍ସେପ୍ଟ ବି କରିପାରୁନି। ସେଇଥିପାଇଁ ଏ ଯେଉଁ ହନିମୁନ୍ ଆଇଡ଼ିଆଟାକୁ ନେଇକି ମୁଁ ଠିକ୍ରେ କମ୍ଫର୍ଟେବଲ୍ ହେଇପାରୁନି।
ଭାଉଜ, ଦେଖ ଆମେ ତମ ପାଇଁ କ'ଣ ଆଣିଛେ।
ନେ, ଏସବୁ ହେଉଛି ତୋ ପାଇଁ।
ଏସବୁ କ'ଣ?
ର, ମୁଁ ତତେ ସବୁ ଦେଖାଉଛି।
ଦେଖ ଭାଉଜ, ଏଇଟା ତମକୁ କେମିତି ଲାଗୁଛି? କ'ଣ ହେଲା, ଏମିତି ଆବା କାବା ଭଳିଆ କ'ଣ ଦେଖୁଛ?
ପିଆଲି, ମୁଁ ତତେ କହୁଥିଲି ନା ଯାଇ ଏସବୁର ମାନେ କିଛି ବି ବୁଝିପାରିବନି। କ'ଣ ଯାଇ, ମୁଁ ଠିକ୍ କହୁଛି ନା?
ହଁ, କିନ୍ତୁ ଏସବୁ।
ଆରେ ଏସବୁ ହେଉଛି ତୋର ହନିମୁନ୍ କଷ୍ଟ୍ୟୁମ୍।
ଏବେ ବୁଝିପାରିଲ?